ଅଧ୍ୟାପକ ସରୋଜ କୁମାର ନାୟକ, ନାଉଗାଁ ସାଂସ୍କୃତିକ ପରିଷଦର ସମ୍ପାଦକ ଦାୟିତ୍ୱରେ ଅଛି। 2015 ମସିହାରେ ନାଉଗାଁ ସାଂସ୍କୃତିକ ପରିଷଦ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ପ୍ରଥମେ ଯେଉଁ ତିନୋଟି ଗାଁର ଲୋକଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଖୁବ୍ କମ୍ ସମୟ ଭିତରେ ଏଇଟା ତିନୋଟି ଜିଲ୍ଲାର ଲୋକମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରୁଛି। ଏହାର ଉଦାହରଣ ଆପଣ ଦେଖୁଥିବେ କିଭଳି ଭାବରେ ଜନସମାଗମ ହେଉଛି। ପୁରୀ, କଟକ ଏବଂ ଜଗତସିଂହପୁର ଜିଲ୍ଲାର ଲୋକମାନେ ଏଠି ସମ୍ମିଳିତ ହୁଅନ୍ତି। ଏ ବର୍ଷ 15, 16 ଏବଂ 17 3 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏଥିରେ ଆମକୁ ଅପୂର୍ବ ସହଯୋଗ ମିଳୁଛି ଏବଂ ସବୁ ଦଳର ଲୋକମାନେ, ସବୁ ବର୍ଗର ଲୋକମାନେ, ସବୁ ଅଞ୍ଚଳର ଲୋକମାନେ ଏଠି ଆମକୁ ସହଯୋଗ କରୁଛନ୍ତି। ଏବଂ ମୁଁ ଆଶା କରିବି ନିଶ୍ଚୟ ଏଇଟା ପରବର୍ତ୍ତୀ ସମୟରେ ଏ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏହା ଆହୁରି ବ୍ୟାପକ ହେବ ଏବଂ ଏହା ଏକ ଗଣପର୍ବରେ ପରିଣତ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଏହା ଏକ ପ୍ରମୁଖ କାର୍ଯ୍ୟକ୍ରମ ହିସାବରେ ନିଶ୍ଚିତ ଭାବରେ ପରିଚିତି ମିଳିବ। ଧନ୍ୟବାଦ।
ପ୍ରତାପ କୁମାର ମିଶ୍ର, ଉପଦେଷ୍ଟା, ନାଉଗାଁ ସାଂସ୍କୃତିକ ପରିଷଦ। ଜଗତସିଂହପୁର, ପୁରୀ ଏବଂ କଟକର ସଂଯୋଗସ୍ଥଳ ଦେବୀ ନଈ ପଠାରେ ଶିଖରଘାଟଠାରେ ବୋଇତ ବନ୍ଦାଣ ଉତ୍ସବ 2015 ମସିହାରୁ ଆୟୋଜିତ ହେଇ ଆସୁଛି। ଏ ବର୍ଷ ଦଶମ ବାର୍ଷିକ ଉତ୍ସବ ହେଉଛି। ମୋତେ ମନେ ହେଉଛି ଯେ ଜାତି, ବର୍ଣ୍ଣ, ଦଳମତ ନିର୍ବିଶେଷରେ ଏହି ଉତ୍ସବ ଆଗକୁ ବଢ଼ିକରି ଆମ ଅଞ୍ଚଳର ଭାଇଚାରା ଓ ଅସ୍ମିତାର ପ୍ରତୀକ ଭାବରେ, ଇଏ ଉତ୍ସବ ଭାବରେ ନୁହେଁ, ଭାଇଚାରା ଅସ୍ମିତାର ପ୍ରତୀକ ଭାବରେ ଆଜି ବୋଇତ ବନ୍ଦାଣ ଉତ୍ସବ ଉଭା ହେଇଛି। ସେହି ଅବସରରେ ମୁଁ ପୁଣି ଥରେ ଆହ୍ୱାନ ଦେବା ପାଇଁ ଚାହିଁବି ଯେ ଏ କଥା ସତ୍ୟ ପ୍ରତିପାଦିତ ହେଇଛି, ବାଣ୍ଟିବ ତ କଟିବ, ଯୋଡ଼ିବ ତ ବଢ଼ିବ। ଏଇ ଆଜିର ସ୍ଲୋଗାନ ହଉ। ଏଇ ମର୍ମରେ ଆମକୁ ସମସ୍ତଙ୍କୁ ଯୋଡ଼ି ହେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ଧର୍ମ ପାଇଁ, ସଂସ୍କୃତି ପାଇଁ, ଅଞ୍ଚଳର ପାଇଁ, ମାଟି ପାଇଁ ଏ ମହାସଂଗ୍ରାମକୁ ଆହୁରି ଆଗକୁ ନେବା ପାଇଁ ପଡ଼ିବ। ଏ ଆୟୋଜନରେ ଭାଗ ନେଇଥିବା ନାଉଗାଁ ସାଂସ୍କୃତିକ ପରିଷଦର ହନୁମାନ ଠାରୁ ଗୁଣ୍ଡୁଚି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସାଧୁବାଦ ଦେବି ସ୍ଥାନୀୟ ଅଞ୍ଚଳର ଅଧିବାସୀ ଯୁବକମାନଙ୍କୁ, ଯେଉଁମାନେ ଉତ୍ସବକୁ ସରସ ସୁନ୍ଦର କରିବାରେ ପ୍ରତି ମୁହୂର୍ତ୍ତରେ ଉଦ୍ୟମ କରିଛନ୍ତି। ଉତ୍ସବର ଭରପୁର ସଫଳତା କାମନା କରୁଛି। ଶେଷରେ ଆପଣମାନଙ୍କର ସମର୍ଥନ ପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ବୋଇତ ବନ୍ଦାଣ ଉତ୍ସବ ଗଲା 15 ବର୍ଷ, 2015 ମସିହା ଠାରୁ ଅଦ୍ୟାବଧି 10 ବର୍ଷ ଧରା ଚାଲିଛି। ଏ ବର୍ଷ ଦଶମ ବାର୍ଷିକ ଉତ୍ସବ ପଡ଼ୁଛି। ଆଜି ବୋଇତ ବନ୍ଦାଣ ଉତ୍ସବ, କାଲିଠାରୁ ନାଉଗାଁ ମହୋତ୍ସବ, 3 ଦିନ ଚାଲିବ। ଏଇଟା ଆମର ଏଇଟା ଅଫିସିଆଲି, କିନ୍ତୁ ଏମିତି ଦେଖିଲେ ଯାତ୍ରା ଅପେରା ପାର୍ଟି ଯେତେବେଳେ ଆସୁଛି, ପ୍ରାୟ 21 ମସିହା 21 ତାରିଖ ପର୍ଯ୍ୟନ୍ତ ଏଇଟା 7 ଦିନ ଧରି ପ୍ରାୟ ଚାଲିବ। ଏ ବର୍ଷ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ବି ଅଦ୍ଭୁତପୂର୍ବ ସମର୍ଥନ ମିଳିଥିଲା। ଆମେ ଯେତେବେଳେ ସେତେବେଳେ ଆମ ମନ ଭିତରେ ଗୋଟେ ବିଶ୍ୱାସ ଆସିଲା ଯେ ଏ ଉତ୍ସବକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମର୍ଥନ ମିଳିବ। ବିଶେଷ କରି ଆମେ ପ୍ରଥମ ଯେଉଁ ଆରମ୍ଭ କରିଥିଲୁ, ବିଲପଡ଼ା, ସାରିକୁଳ, ଶିଖର, ଏଇ ତିନି ଗ୍ରାମର ଭାଇ ବଛାଳ, ଏଇ ତିନି ଗ୍ରାମର ଭାଇ ଭଉଣୀମାନଙ୍କୁ ଆରମ୍ଭ କରିଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଏହା ଆର ବୃଦ୍ଧି ହେଇକରି ଇଏ ପ୍ରାୟ କଟକ ଜିଲ୍ଲା, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ତିନି ଜିଲ୍ଲାର ଇଏ ତ୍ରିବେଣୀ ସ୍ଥଳ ବୋଲି କହିଲେ ଭୁଲ ହେବ ନାହିଁ। ଏଇଭଳି ଭାବରେ ଆପଣମାନେ ସମର୍ଥନ ଯୋଗ ଦେଉଛନ୍ତି। ଆପଣମାନେ ତ ମୂଳରୁ ଏ କାର୍ଯ୍ୟକ୍ରମ ସହିତ ଆମକୁ ସମର୍ଥନ କରୁଛନ୍ତି, ଜନସାଧାରଣ ସମର୍ଥନ କରନ୍ତି। ମୁଁ ଆଶା କରିବି ଏ କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ଯେ ଏ କାର୍ଯ୍ୟକ୍ରମ ଏମିତି ଚାଲିବ ଦୀର୍ଘଦିନ ଧରି। ୟାର ଦୀର୍ଘଦିନ ଧରି ଏ ଯେଉଁ ଅଦ୍ଭୁତ ସଫଳତା ହେଉଛି ବୋଲି ଏହାର ଏକମାତ୍ର କାରଣ ହେଉଛି, ଆମେ ଯେତେବେଳେ କରିଥିଲୁ, ଏ ଅଞ୍ଚଳର ବହୁତ ବୁଦ୍ଧିଜୀବୀମାନଙ୍କୁ, ରାଜନୀତି ସମସ୍ତ ଦଳର ରାଜନୈତିକ ନେତାମାନଙ୍କୁ ସାମିଲ କରି ଏ କାର୍ଯ୍ୟକ୍ରମ କରିଥିଲୁ। ଆଜି ମଧ୍ୟ ସେମିତି କାର୍ଯ୍ୟକ୍ରମ ଚାଲିଛି। ଏଥିରେ କୌଣସି ରାଜନୈତିକ ଦଳ ରାଜନୀତି ଠାରୁ, ଦଳ ମତ ଠାରୁ ଉର୍ଦ୍ଧ୍ୱ ରଖିରି ଯେହେତୁ ଆମେ କାର୍ଯ୍ୟକ୍ରମ କରୁଛୁ, ଏ କାର୍ଯ୍ୟକ୍ରମ ସେଇଭଳି ଭାବରେ ଅଦ୍ଭୁତ ସଫଳତା ହେଉଛି। ଆପଣମାନେ 15 ମସିହାଠୁ ଆମକୁ ସମର୍ଥନ ଦେଉଛନ୍ତି, ସହଯୋଗ କରୁଛନ୍ତି। ଆଶା କରିବି ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆପଣମାନଙ୍କ ସମର୍ଥନ ସହଯୋଗ କରନ୍ତୁ। ଗ୍ରାମବାସୀ ଏବଂ ଜନସାଧାରଣଙ୍କ ସମର୍ଥନ ରହିଲେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ ବୃଦ୍ଧି ପାଇବ। ଏତିକି ଆଶା କରି ଆପଣମାନଙ୍କୁ ଧନ୍ୟବାଦ ଦେଇ କଥା।